ପାଣ୍ଡିଆନ ଭିଆରଏସ୍ ନେବେ ବୋଲି ଆମେ ଆଗରୁ ଜାଣିଛୁ। ସେ ଗଲା 20 ତାରିଖରୁ ଇସ୍ତଫା ପତ୍ର ପଠେଇଛନ୍ତି ଭିଆରଏସ୍ ନେବେ ବୋଲି ଏବଂ ଯୋଗସୂତ୍ର କରିଛନ୍ତି। ଯେତେବେଳେ ହୋମ୍ ମିନିଷ୍ଟର ଆସିଥିଲେ ଶାହା ମେ ଫେୟାରରେ ଆଙ୍କୁ ଡାକି ଆଲୋଚନା କରିଥିଲେ, ସେଠି ତାଙ୍କର ଡିଲ୍ ହେଇଛି, ତାଙ୍କର ଭିତରେ ଡିଲ୍ ହେଇଛି। ପାଣ୍ଡିଆନଙ୍କର ଭଲେଣ୍ଟିୟର ରିଟାୟାରମେଣ୍ଟ କରିବୁ, ଆମେ ଆକ୍ସେପ୍ଟ କରିଦେବୁ, ତୁରନ୍ତ କରିଦିଅ। ସେ ଗଲା 20 ତାରିଖରେ, ଅକ୍ଟୋବର 20 ତାରିଖରେ ପଠେଇଥିଲେ ଦିଲ୍ଲୀ ସରକାରଙ୍କୁ ତାଙ୍କ ଇସ୍ତଫା ପତ୍ର, ଇମିଡ଼ିଏଟ୍ ଆକ୍ସେପ୍ଟ ହେଇଗଲା। ଏବଂ ନବୀନ ବାବୁ ମୋଦି ଆଲୋଚନା କରି ଏ ଭିଆରଏସ୍ ଆପ୍ରୁଭ୍ କରିଛନ୍ତି, ଆଲାଉ କରିଛନ୍ତି। ପାଣ୍ଡିଆନକୁ ବିଜେଡି ଦଳର ଗୋଟେ ବଡ଼ ପୋଷ୍ଟରେ ରଖାଯିବ। ନବୀନ ପଟ୍ଟନାୟକ ରହିବେ ସଭା ଉପରେ, ସେକେଣ୍ଡ ମ୍ୟାନ୍ ହେବେ ପାଣ୍ଡିଆନ। ବିଜେପି ଯୋଉ ଡିମାଣ୍ଡ କଲା, ପାଣ୍ଡିଆନ ତମେ ଇସ୍ତଫା ଦେଇ ଦେଇକି ଆସ, ଡାଇରେକ୍ଟ ପଲିଟିକ୍ସକି ଆସ, କାମ କର, ତାଙ୍କ ଚିତ୍କାରକୁ, ତାଙ୍କ ଡିମାଣ୍ଡ ଏମାନେ ଆକ୍ସେପ୍ଟ କଲେ। ବିଜେଡି ଦଳ ସେଇ ଭଲେଣ୍ଟିୟର ରିଟାୟାରମେଣ୍ଟ ଦେଇଛନ୍ତି। ଯାହା ଖବର ମିଳୁଛି ଆଜି ଭୁବନେଶ୍ୱରରୁ, ପାଣ୍ଡିଆନକୁ ଗୋଟେ ବିଜେଡିର ଗୋଟେ ବଡ଼ ପୋଷ୍ଟ ରଖାଯିବ।
ଆଚ୍ଛା, ରାଜନୈତିକ ନେତା ହିସାବରେ ଆପଣ କିଭଳି ଦେଖନ୍ତି?
ନାଇଁ, ଏଗୁଡ଼ା ଠିକ୍ ହେଇନି। ମୋ ମତରେ ପଲିଟିକାଲକୁ ପଲିଟିକାଲ ଲୋକ ବ୍ୟାକ୍ କରିବା ଉଚିତ। ସଡନ୍ ଆଣିକିରି ଜଣେ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ 5T ନାଁରେ ଦୁନିଆ ପ୍ରକାର ପବ୍ଲିସିଟି କରି ତାଙ୍କୁ ତାଙ୍କ ଇସ୍ତଫା, ଭଲେଣ୍ଟିୟର ଇସ୍ତଫା ଗ୍ରହଣ କରି ତାଙ୍କୁ ପଲିଟିକାଲି ଗୋଟେ ବଡ଼ ପୋଷ୍ଟରେ ରଖି ଇଲେକ୍ସନ ବୈତରଣୀ ପାରି ହେବେ, ମୁଁ ଏଇଟା ପସନ୍ଦ କରୁନି। ବିଜେଡ଼ିରେ କିଏ ଅଛି? କେଉଁ ମନ୍ତ୍ରୀର ନାଁ ଶୁଣୁଛନ୍ତି? ତା ମନ୍ତ୍ରୀ ଗୁଡ଼ା ପରା କହୁଛନ୍ତି, ବାଳୁଆରେ କହିଦେଉଛନ୍ତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ତାଙ୍କ ଏମ୍ପି ମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ତାଙ୍କ ଏମଏଲଏ ମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। କୋଉ ମନ୍ତ୍ରୀଙ୍କର କିଛି ଅଛି ସମ୍ମାନ ଅଛି, ଆତ୍ମସମ୍ମାନ ଅଛି? କୋଉ ଏମଏଲଏଙ୍କର ଅଛି? ତେଣୁକରି ପାଣ୍ଡିଆନ ନମ୍ବର 1। ତାଙ୍କୁ ଏ ବିଜେପି ବାଲାଙ୍କ ଡିମାଣ୍ଡ ଉପରେ ସେ ଭଲେଣ୍ଟିୟର ଇସ୍ତଫା ଦେଇଛନ୍ତି, ଆକ୍ସେପ୍ଟ କରିଦେଲେଣି। ବିଜେଡି ତାଙ୍କୁ ଗୋଟେ ବଡ଼ ପୋଷ୍ଟରେ ରଖି ଇଲେକ୍ସନ ବୈତରଣୀ ପାରିହେବ।
ଡିଲ୍ କଣ ହେଲା?
ଡିଲ୍ ହେଇଛି ପରା, ସେ ତାଙ୍କୁ ସାହାଯ୍ୟ କରିବେ, ତାଙ୍କୁ ସାହାଯ୍ୟ କରିବେ।
MP MLA.
BJD ସାହାଯ୍ୟ କରିବ ବିଜେପି କି, ବିଜେପି ସାହାଯ୍ୟ କରିବ ବିଜେଡି କି। ତାଙ୍କର ନେଗୋସିଏସନ ସରିଛି। ମୋଦି ଆଉ ନବୀନ ଏବଂ ଶାହା ପାଣ୍ଡିଆନ ମେ ଫେୟାରରେ ଫାଇନାଲ ସରି 20 ତାରିଖ ଇସ୍ତଫା ଦେଲେ, ଭଲେଣ୍ଟିୟର ଇସ୍ତଫା ଆଜି ଆକ୍ସେପ୍ଟ ହେଇଗଲା। ତାଙ୍କର ମତ ପରିବର୍ତ୍ତନ କରି ବିଜେଡିର ଗୋଟେ ବଡ଼ ପୋଷ୍ଟରେ ରଖି ଇଲେକ୍ସନ ବୈତରଣୀ ପାରିହେବେ। ଇଏ କୁଆଡ଼େ ପାଣି ହେଇଯିବ। କଂଗ୍ରେସ ଯୋଉ ଭଳିଆ ଆଗେଇଲାଣି, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ ଖଡ଼ଗେଙ୍କ ନେତୃତ୍ୱରେ, ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ 27 ତାରିଖ ଦିନ ଡାକିଛୁ ଗୋଟେ ବିରାଟ କଂଗ୍ରେସ ସମ୍ମିଳନୀ। ଆମର ଜଣେ ପଦ ରାୟ ବୋଲି ଥିଲେ ଖୋର୍ଦ୍ଧା ବ୍ଲକ ପ୍ରେସିଡେଣ୍ଟ, ତାଙ୍କର ଏଇନା ଅକାଳ ବିୟୋଗ ହେଇଗଲା। ମୁଁ ଯାଇ ତାଙ୍କୁ ଫୁଲ ଦେଇକି ଫେରୁଛି। ତାଙ୍କ ଆତ୍ମାର ସଦ୍ଗତି ହଉ। ରହ ରହ ସେ ସାହାଯ୍ୟ କରୁଥିଲେ 27 ତାରିଖ ପ୍ରୋଗ୍ରାମ ପାଇଁ, ତାଙ୍କର ମେମୋରି ପାଇଁ। 27 ତାରିଖ ଆହୁରି ଉଚ୍ଚ କୋଟିର କରିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଡାକିକି ଆମେ ଗ୍ୟାଦରିଂ କରିବୁ, ତାଙ୍କ ପାଇଁ ଶୋକସଭା କରିବୁ ଏବଂ ଯେଉଁ ପାଣ୍ଡିଆନ ଇସ୍ତଫା ଦେଇଛନ୍ତି ତାର ଜବାବ ଦେବୁ।